ଗଞ୍ଜାମ ଗୋଳାବନ୍ଧରେ ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ସେ 1371 ପରିବାର ପାଇଁ 75 କୋଟି 60 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପୁନର୍ବାସ ଓ ଥଇଥାନ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏ ଅର୍ଥରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ 1008 ବାସଗୃହ ଯୋଗାଇ ଦିଆଯିବ। ଗୋଳାବନ୍ଧର ଅଧିବାସୀଙ୍କର ସଂଘର୍ଷ ତ୍ୟାଗ ଅସୀମ, ଆମ ସରକାର ଆସିବା ପରେ ସ୍ଥାୟୀ ସମାଧାନ ହୋଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଛେଳିଗଡ଼ ମଧ୍ୟମ ଜଳସେଚନ ପ୍ରକଳ୍ପର ବିସ୍ଥାପିତ 112ଟି ପରିବାରଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 96ଟି ପରିବାରକୁ ଘରବାରି ଏବଂ ଚାଷ ଜମିର ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଗୋଳାବନ୍ଧର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ଭାବବିହ୍ୱଳ ପରିବେଶ ଭିତରେ ସ୍ୱାଗତ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ନିଜ ହାତରେ ହିତାଧିକାରୀମାନଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଆଗାମୀ 2 ବର୍ଷରେ ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ, ତେଣୁ ଯୁବଗୋଷ୍ଠୀ ନିଜକୁ ଦକ୍ଷ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନୂଆ ଗୋଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ୍ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି। 10 ଡିସିମିଲ ଲେଖାଏଁ ଘରବାରି ଜମି ଓ 2 ଏକର ଲେଖାଏଁ ଚାଷ ଜମିର ପଟ୍ଟା ମଧ୍ୟ ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି।
ଆମ ପଟ୍ଟା ହେଲେ 40 ବର୍ଷ ହେଲେ ଘର ନାହିଁ, କିଛି ନାହିଁ, ଘର କିଛି ନାହିଁ। ସେ ଅଲର ଯିବ, ଘର ନାହିଁ, କିଛି ନାହିଁ, କ'ଣ କରିବ ଗଲେ ଗୋଟେ CM ପଟ୍ଟା ଦେଇଯାଇଛି।
ଆଗରୁ ଘର ଥିଲା?
ଆଗରୁ ଘର ନାହିଁ।